ଯେଉଁ ସ୍ତ୍ରୀର ହତ୍ୟା ଅଭିଯୋଗରେ ଦିନେ ସ୍ୱାମୀ ଜେଲ୍ ଯାଇଥିଲା, ସେଇ ସ୍ତ୍ରୀ 7 ବର୍ଷ ପରେ ସ୍ୱାମୀର ପରିବା ଦୋକାନରୁ ପରିବା କିଣିବାକୁ ଆସୁଛି। ଏକଥା ଦେଖି ସ୍ୱାମୀ ଆଶ୍ଚର୍ଯ୍ୟଚକିତ ହୋଇଗଲା। ଏହା କେମିତି ସମ୍ଭବ? ଏହା କ'ଣ ସମ୍ଭବ ହେଇପାରେ? ନମସ୍କାର, ତଲାସ ଗ୍ରାଉଣ୍ଡ ଜିରୋର ଟ୍ରୁ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଏଭଳି ଏକ ସସ୍ପେନ୍ସ ଥ୍ରିଲର ଓ ଦର୍ଦନାକ ଅପରାଧର କାହାଣୀ ଜାଣିବା ପାଇଁ ଆମକୁ ଯିବାକୁ ପଡ଼ିବ ରାଜସ୍ଥାନ। ରାଜସ୍ଥାନ ପ୍ରଦେଶ ଦୌସା ଜିଲ୍ଲାର ବାଲାଜୀ ଧାର୍ମିକ ଧର୍ମସ୍ଥଳ। ଏଠାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ସେଦିନ ଥିଲା ଅଗଷ୍ଟ 2015। ଉତ୍ତରପ୍ରଦେଶ ଉରେଇ ଜାଲନର ମୂଳ ବାସିନ୍ଦା ସୁରଜ ପ୍ରସାଦ ଗୁପ୍ତା, ପତ୍ନୀ ଉର୍ମିଳା ଦେବୀ ଏବଂ ଝିଅ ଆରତୀ ଆସିଥିଲେ ଏଇ ବାଲାଜୀ ଧର୍ମସ୍ଥଳକୁ। ସେମାନେ ଦର୍ଶନ ସାରିବା ପରେ ମାର୍କେଟିଂ କରିଥିଲେ। ସେଇ ଧାର୍ମିକ ସ୍ଥଳର ସାମ୍ନାରେ ଗୋଟେ ଥିଲା ଧାର୍ମିକ ପୁସ୍ତକ ଦୋକାନ ଏବଂ ଧାର୍ମିକ ଫଟୋ ଦୋକାନ। ଗୁପ୍ତା ବାବୁଙ୍କର ଝିଅ ଆରତୀ ସେଇ ଫଟୋ ଦୋକାନରୁ ଯାଇ ମୂଲଚାଲ କଲେ, କେଉଁ ଫଟୋଟି କେତେ ରେଟ୍ ମୂଲଚାଲ କଲେ। ସେଇ ଦୋକାନରେ ବସିଥିଲେ ଦୁଇ ଜଣ ସାଙ୍ଗ, ଜଣେ ଗୋପାଳ ସୈନୀ, ଅନ୍ୟ ଜଣକ ସୋନୁ ସୈନୀ। ସୋନୁ ଆଉ ଆରତୀ ଏଇ ମୂଲଚାଲ ଭିତରେ, ମୂଲଚାଲର କିଛି ସମୟ ଭିତରେ ଆରତୀ ଓ ସୋନୁର ଦୁଇ ଦୁଇ ଆଖି ମିଶି ଏକ ହେଇଗଲା। ଆସ୍ତେ ଆସ୍ତେ ସେଇ କ୍ଷଣିକ ମୁହୂର୍ତ୍ତରେ ଉଭୟଙ୍କ ଭିତରେ ପ୍ରେମ ଜାଗ୍ରତ ହେଲା। ଉଭୟ ମଧ୍ୟ ସେଇ ସମୟ ଭିତରେ ପରସ୍ପରକୁ ନିଜର ମୋବାଇଲ ନମ୍ବର ନିଆ ନିଆ ହେଇଗଲେ। ଆଉ ତାପରେ ବାପା ମାଆଙ୍କ ସହିତ ଆରତୀ ଚାଲିଗଲେ ତାଙ୍କ ଘରକୁ। ଆଉ ସୋନୁ ସାଇନି ଆଉ ଗୋପାଳ ସାଇନି ତାଙ୍କ ଦୋକାନ ଆଜ୍ ୟୁଜୁଆଲ ଯେମିତି ଖୋଲନ୍ତି ସେମିତି ଖୋଲୁଥାନ୍ତି, କିନ୍ତୁ ଫୋନରେ ରୀତିମତ ଯୋଗାଯୋଗ ଥାଏ ସୋନୁ ଓ ଆରତୀଙ୍କର। ଏଇ ଫୋନର କଥାବାର୍ତ୍ତାରୁ ଦୁହେଁ ଦୃଢ଼ ସିଦ୍ଧାନ୍ତରେ ପହଞ୍ଚିଲେ। ଦୁହେଁ କହିଲେ, ଆମେ ଆଉ ଫୋନରେ ବେଶୀ ଦିନ ସମ୍ପର୍କ ଚାଲିବନି, ଆମେ ବାନ୍ଧି ହେଇଯିବା ବିବାହ ବନ୍ଧନରେ। 5 ସେପ୍ଟେମ୍ବର 2015, କାହାକୁ କିଛି ନ କହି ଘରୁ ଚାଲି ଆସିଲା ଆରତୀ। ଆରତୀକି ନ ଦେଖି ବାପା ମା ଚିନ୍ତାରେ ପଡ଼ିଗଲେ। ବଢ଼ିଲା ଝିଅଟା ଗଲା କୁଆଡ଼େ? ଚାରିଆଡ଼େ ଖୋଜାଖୋଜି କଲେ, ହେଲେ କୌଣସିଠାରେ ଆରତୀର କୌଣସି ବି ସନ୍ଧାନ ମିଳିଲା ନାହିଁ। 8 ସେପ୍ଟେମ୍ବର 2015, ବାପା ମାଆଙ୍କୁ ଫୋନ୍ କଲା ଆରତୀ। କହିଲା, ବାଲାଜୀ ଧାର୍ମିକ ସ୍ଥଳରେ ଫଟୋ ଦୋକାନ କରିଥିବା ସୋନୁ ସୈନୀକୁ ମୁଁ କୋର୍ଟରେ ବିବାହ କରି ସୁଖରେ ଅଛି, ମୋ ପାଇଁ ତମେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କୋର୍ଟ ବିବାହର 8 ଦିନ ପରେ ସୋନୁ ଘରୁ ଆରତୀ ଗାୟବ ହେଇଗଲା। ଏହାକୁ ନେଇ ଚିନ୍ତାରେ ପଡ଼ିଗଲା ସୋନୁ ସୈନୀ। ଆରତୀ ଗଲା କୁଆଡ଼େ? ନିଜ ସମ୍ପର୍କୀୟମାନଙ୍କୁ ବି ପଚରା ଉଚରା କଲା, ହେଲେ କେହି କିଛି ଆରତୀ ସମ୍ବନ୍ଧରେ କିଛି କହିପାରିଲେ ନାହିଁ। ଶେଷକୁ ବାଧ୍ୟ ହୋଇ ସୋନୁ ଆରତୀର ବାପାକୁ ଫୋନ୍ କରିକି କହିଲେ, ତମ ଝିଅ ଆରତୀ ତମ ଘରକୁ ଯାଇଛି କି? ଏ କଥା ଶୁଣି ବାପା ମା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଯଦି ସୁଖରେ ଘର ସଂସାର କରୁଥିଲା ଆରତୀ, ତେବେ ସୋନୁ ଘରୁ ସେ ଗଲା କୁଆଡ଼େ? ସେମାନେ ମଧ୍ୟ ବିଭିନ୍ନ ସମ୍ପର୍କୀୟଙ୍କ ଘରେ ପଚରା ଉଚରା କଲେ, କେହି ମଧ୍ୟ ଆରତୀ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଦେଇପାରିଲେ ନାହିଁ। ଶେଷରେ ନିରାଶ ହୋଇ ବାପା ମା ବୃନ୍ଦାବନର କୋତୁଆଲି ଥାନାରେ ଯାଇକି ନିଖୋଜ ସମ୍ପର୍କିତ ଏକ ଏତଲା ଦାୟର କଲେ। ଏମିତି ଭାବରେ ବିତିଗଲା 6 ମାସ। 2016 ମସିହା ଫେବୃଆରୀ 17 ତାରିଖ ସୁରଜ ଗୁପ୍ତାଙ୍କୁ ଖବର ମିଳିଲା, ମଥୁରା ମଗରା ଥାନା ଅଞ୍ଚଳରେ ଜଣେ ଯୁବତୀର ଶବ ପଡ଼ିଛି, ଯାହାର ବୟସ ପାଖାପାଖି 32 ବର୍ଷ ହେବ। ବାପା ମା ଘଟଣାସ୍ଥଳକୁ ଗଲେ ଏବଂ ଶବ ଚିହ୍ନଟ କରିକି କହିଲେ, ଇଏ ହେଉଛି ଆମ ଝିଅ ଆରତୀ। ତେବେ ଆରତୀ ମଲା କେମିତି? ଏହାକୁ ନେଇ ଦ୍ୱନ୍ଦ୍ୱରେ ରହିଲେ ବାପା ମା। ଆଉ ଏହା ସମ୍ପର୍କରେ ମଧ୍ୟ ଏକ ଏତଲା ଦାୟର କଲେ। ପୁଲିସ ମେହେନ୍ଦୀପୁର ବାଲାଜୀ ଧାର୍ମିକ ସ୍ଥଳରେ ପହଞ୍ଚି ଗୋପାଳ ଓ ସୋନୁ ସୈନୀକୁ ଉଠେଇ ଆଣିଲା ଆଉ ଦୁହିଁଙ୍କ ମୁହଁରୁ ଆଦାୟ କଲା କଥା। ସୋନୁ କହିଲା, ଇଏ ମୋ ସ୍ତ୍ରୀ ଆରତୀ, ତାକୁ ହିଁ ମୁଁ ମାରିଛି। ଆଉ ତା କଥାରେ ଗୋପାଳ ସାଙ୍ଗ ଗୋପାଳ ମଧ୍ୟ ହଁ ଭରିଲା। ଏହାପରେ ସେମାନଙ୍କୁ ବିଚାରାଧୀନ ବନ୍ଦୀ ଭାବେ ପଠାଇ ଦିଆଗଲା ଜେଲ୍ ହାଜତକୁ। ଘଟଣାର 9 ମାସ ପରେ ଆଲାହାବାଦ କୋର୍ଟରୁ ଗୋପାଳ ଜାମିନରେ ଆସିଲା। ସୋନୁକୁ ଆସିବାକୁ 18 ମାସ ଲାଗିଲା। କିନ୍ତୁ ଉଭୟ ଘରକୁ ଆସିବା ପରେ ଦେଖିଲେ ଦୁଇ ପରିବାର ଛାରଖାର ହେଇଯାଇଛି। କାରଣ ସୋନୁର ଚାରି ଭାଇ ଓ ଗୋଟେ ଭଉଣୀ। ସୋନୁ ଥିଲା ସାନ, ଅନ୍ୟ ଭାଇ ଭଉଣୀ ବାହା ହେଇଯାଇଥିଲେ। କିନ୍ତୁ ସୋନୁ ନିଜେ ପ୍ରେମ ବିବାହ କରି ଏଇ ଯେଉଁ କାଣ୍ଡ କଲା, ତାକୁ ସାମାଜିକ ବାସନ୍ଦ କରାଯାଇଥିଲା। ଗାଁରେ କାହା ସହିତ ମିଶାଇ ଦିଆଯାଇନଥିଲା। ଆଉ ଗୋପାଳ ସୈନୀର ଅବସ୍ଥା ମଧ୍ୟ ଆହୁରି ସାଂଘାତିକ ଥିଲା।
କାରଣ ସୈନୀର ପାଞ୍ଚ ଭାଇ ଓ ଦୁଇ ଭଉଣୀ ଥିଲେ। ଗୋପାଳ 2 ନମ୍ବର ପୁଅ ହେଇଥିବାରୁ ତଳେ ଥିବା ଭାଇ ଭଉଣୀ ବାହା ହେଇପାରିନଥିଲେ। ଆଉ ନିଜର ମଧ୍ୟ ବାହାଘର ଠିକ୍ ହେଇଥିଲା, କିନ୍ତୁ ଯେତେବେଳେ ଜେଲ୍ ଗଲା ଗୋପାଳ, ତା ବାହାଘର ଭାଙ୍ଗିଗଲା। ଅନ୍ୟ ଭାଇ ଭଉଣୀଙ୍କର ଯେଉଁ ବାହାଘର ଠିକ୍ ହେଇଥିଲା, ତାହା ମଧ୍ୟ ଭାଙ୍ଗିଗଲା ଏବଂ ଗାଁରୁ ମଧ୍ୟ ସାମାଜିକ ବାସନ୍ଦ କରାଗଲା। ଆଙ୍କ ପରିବାର ଲୋକେ ଯେଉଁ ଯେଉଁ ଜାଗାରେ କାମ କରୁଥିଲେ ଗୁଜୁରାଣ ମେଣ୍ଟାଇବା ପାଇଁ, ସେମାନଙ୍କୁ ମଧ୍ୟ କାମରୁ ତଡ଼ି ଦିଆଗଲା। ଚିନ୍ତା କରନ୍ତୁ, ଗୋଟେ ପରିବାର କିଭଳି ଭାବେ କଷ୍ଟରେ ଜୀବନ ଅତିବାହିତ କରିଥିବେ। ଏମିତି ଭାବେ ବିତିଗଲା 7 ବର୍ଷ। ଡିସେମ୍ବର 2022 ମସିହା ଘଟଣା। ସୋନୁ ଓ ଗୋପାଳ ଗୋଟିଏ ଦୋକାନରେ କାମ କରୁଥିଲେ। ଜଣେ ବ୍ୟକ୍ତି ଆସି କହିଲେ, ବିଶାଳ ଗାଁରେ ଜଣେ ମହିଳା ରହୁଛନ୍ତି, ଯିଏକି ଉତ୍ତରପ୍ରଦେଶ ଉରେଇ ଜାଲନର ମୂଳ ବାସିନ୍ଦା, ଆଉ ସିଏ ଠିକ୍ ଦେଖିବାକୁ ସୋନୁର ସ୍ତ୍ରୀ ଆରତୀ ଭଳି। ଗୋପାଳ ସୋନୁକୁ କହିଥିଲା, ଚାଲ ଟିକେ ପତା ଲଗେଇବା, ହୁଏତ ଏ କଥାରେ କିଛି ସତ୍ୟତା ଥାଇପାରେ। କିନ୍ତୁ ପ୍ରଥମେ ସୋନୁ କହିଲା, ନା, ଯିଏ ମରିଯାଇଛି ସେ କେମିତି ବଞ୍ଚିବ? କିନ୍ତୁ ଗୋପାଳ ବାରମ୍ବାର ତାକୁ ପ୍ରେସର କଲା, ନା, ଚାଲ ଯିବା, ନିଶ୍ଚୟ ଏ କଥାରେ କିଛି ସତ୍ୟତା ଲୁଚି ରହିଛି ବା କିଛି ରହସ୍ୟ ଲୁଚି ରହିଛି। ଏହାପରେ ଗୋପାଳ ଓ ସୋନୁ ବିଶାଲା ଗାଁରେ ଯାଇକି କିଛି କିଣିବା ବାହାନାରେ ପହଞ୍ଚି ହେଲେ ଆରତୀର କିଛି ଟେର ପାଇଲେନି। କିନ୍ତୁ ଗୋପାଳର ଜିଦ୍, ନା, ଏ କଥାରେ କିଛି ରହସ୍ୟ ଅଛି, ଆମେ ଯେ ପର୍ଯ୍ୟନ୍ତ ଆରତୀକୁ ଖୋଜି ପାଇନେ ଏ ବିଶାଲା ଗାଁରୁ ଯିବାନି। ପରିବା ବିକିବା ପାଇଁ ଦୁହେଁ ଯୋଜନା କଲେ। ଦୁହେଁ ବେଶ ବଦଳେଇ ଦେଲେ। ଗୋଟିଏ ଠେଲା ଗାଡ଼ି ଧରି ସାହିରୁ ସାହି, ଗଳିରୁ ଗଳି ପରିବା ବିକିବା ଆରମ୍ଭ କଲେ। ଶେଷକୁ ଆରତୀ ରହୁଥିବା ଯେଉଁ ଘରକୁ ଏମାନେ ଡାଉଟ୍ କରୁଥିଲେ, ସେଇ ଘର ସାମ୍ନାରେ ଚକର କାଟିଲେ ପରିବା ଝୁଡ଼ିକୁ ଧରି ବା ପରିବା ଟ୍ରଲିକୁ ଧରି। ସଂଯୋଗବଶତଃ ଆରତୀ ଆସିଲେ ପରିବା କିଣିବା ପାଇଁ। ମୂଲଚାଲ କଲେ। ଯେମିତି ଫଟୋ କିଣିଲା ବେଳେ ସୋନୁ ସାଙ୍ଗରେ ମୂଲଚାଲ କରିଥିଲେ, ଠିକ୍ ସେଇ ତରିକା। ଦୁଇ ଜଣ ଆଶ୍ଚର୍ଯ୍ୟ ହେଲେ ବି ନିଜ ଆଶ୍ଚର୍ଯ୍ୟ ଓ ଉତ୍କଣ୍ଠାକୁ ଚାପି ଚୁପଚାପ ରହିଲେ। ଏହାପରେ ଆରତୀ ଘରକୁ ଚାଲିଗଲେ। ଦୁଇ ସାଙ୍ଗ ଯାଇ ପହଞ୍ଚିଲେ ବାଲାଜୀ ଧର୍ମସ୍ଥଳରେ ଥିବା ପୋଲିସ ଷ୍ଟେସନରେ। କହିଲେ, ସାର୍, ମୋ ସ୍ତ୍ରୀ ଆରତୀ ବଞ୍ଚିଛି, କିନ୍ତୁ ତା ହତ୍ୟା ଅଭିଯୋଗରେ ଆମେ ଜେଲ୍ ଯାଇସାରିଛୁ। ଆପଣ କିଛି ସାହାଯ୍ୟ କରନ୍ତୁ। ଏବେ ବି ଆମେ କୋର୍ଟରେ ଚକର କାଟୁଛୁ ସେଇ କେସ୍କୁ ନେଇ। ଆମେ ବହୁତ ହଇରାଣରେ ପଡ଼ିଲୁଣି ଆଜ୍ଞା। ଏ କଥାକୁ ଶୁଣି ପୁଲିସ ମଧ୍ୟ ପ୍ରଥମେ ସିରିୟସ୍ ହେଲା ନାହିଁ। କହିଲା, ତମେ ଗପ କହୁଛ ନା କ'ଣ? ଏମାନେ ଦୃଢ଼ ଭାବରେ କହିଲେ, ନା ସାର୍, ଆମେ ଗପ କହୁନୁ, ଏହା ଆମ ଜୀବନ କାହାଣୀ କଥା, ଏହା ଆମ ଜୀବନ ମରଣର କଥା। ଆପଣ ଥରେ ଯାଇ ଚେକ୍ କରନ୍ତୁ, ଏ ଆରତୀ ଏ ଏବେ ବି ଜୀବିତ, କିନ୍ତୁ ତା ପାଇଁ ଆମେ ଜେଲ୍ ଦଣ୍ଡ ଭୋଗି ସାରିଲୁ। ଏହାପରେ ପୁଲିସ ଯୋଜନା କଲେ ଏବଂ ଆଶ୍ୱାସନା ଦେଲେ, ବ୍ୟସ୍ତ ହୁଅନି, କୋର୍ଟ ପାଇଁ ସବୁକିଛି ପ୍ରମାଣ ଦରକାର। ତମେ କହିଦେଲେ ଯେ ସେ ଆରତୀ, ତାକୁ ଆମେ କହିପାରିବୁନି, ଏ ପ୍ରୁଫ୍ ହେବା ଦରକାର she is Aarti. Gopal ଓ ସୋନୁର କଥାର ଦୃଢ଼ତାକୁ ହୃଦୟଙ୍ଗମ କରି ବାଲାଜୀ ପୋଲିସ ଷ୍ଟେସନର କିଛି ଅଧିକାରୀ ଇ ମିତ୍ର ବା ସରକାରୀ କର୍ମଚାରୀ ଭାବେ ପହଞ୍ଚିଲେ ମହିଳାଙ୍କ ଘରେ। ସେ ରହୁଥିବା ସଦସ୍ୟମାନଙ୍କୁ କହିଲେ, ସରକାରଙ୍କ ତରଫରୁ ଏକ ଶୌଚାଳୟ ଯୋଜନା ଆସିଛି ଆଉ 2 ଲକ୍ଷ ଏ ବାବଦକୁ ମିଳିବ। ତେଣୁ ତାଙ୍କ ପରିବାରର ସଦସ୍ୟ ଯେଉଁମାନେ ଥିଲେ, ସେ କହିଲେ, ଆଉ ତ କମ୍ ଟଙ୍କା ମିଳୁଛି, ଆମକୁ କାହିଁ 2 ଲକ୍ଷ ଟଙ୍କା ମିଳିବ? ସେ କହିଲେ, ନା, ସବୁ ଗାଁର ସଦସ୍ୟମାନଙ୍କୁ ନେଇକି ଗୋଟିଏ ଲଟେରୀ ଉଠାଣ ହେବ। ଲଟେରୀରେ ଯାହାର ଉଠିବ ତାକୁ 2 ଲକ୍ଷ ମିଳିବ, ଅନ୍ୟମାନଙ୍କୁ ଆଜ୍ ୟୁଜୁଆଲ୍ ଯାହା ମିଳିବା କଥା ମିଳିବ। ତ ସେମାନେ ବାଧ୍ୟ ହେଇକି ପରିବାରର ସଦସ୍ୟ କହିଲେ, ତେବେ ଏଇ ଶୌଚାଳୟ ଯୋଜନା ଆମେ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ତ ନକଲି ଇ ଅଧିକାରୀ ବନିଥିବା ପୋଲିସ ବାବୁ କହିଥିଲେ, ଆପଣ ପରିବାର ସଦସ୍ୟଙ୍କର ସମସ୍ତଙ୍କର ଆଇଡେଣ୍ଟିଫିକେସନ୍ ଦେବେ ଏବଂ ମାସକ ଭିତରେ କିଏ ଆସିଛି, ଯାଇଛି, ସମସ୍ତଙ୍କର ଡିଟେଲ୍ସ ବିବରଣୀ ଦେଲେ ଆମେ ଏଇ ଫର୍ମରେ ଫିଲ୍ଅପ୍ କରିବୁ। ତାପରେ ଆପଣ ଯୋଗ୍ୟ ବିବେଚିତ ହେବେ ଏଇ ଶୌଚାଳୟ ଯୋଜନା ପାଇବା ପାଇଁ। ବାସ୍, ଏଇ କଥାକୁ ନେଇ ସେମାନେ ବିଶ୍ୱାସ କରିଗଲେ ଓ ତାଙ୍କ ପରିବାର ସଦସ୍ୟ ସମସ୍ତେ ସମସ୍ତଙ୍କର ଡକୁମେଣ୍ଟ, ଆଧାର କାର୍ଡ଼ ସବୁ ପୋଲିସକୁ ଦେଇଦେଲେ। ପୁଲିସ ସବୁ ଆଇଡେଣ୍ଟି ପ୍ରୁଫକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କଲା। ଟାର୍ଗେଟ ଥିଲା ଆରତୀ। ଆରତୀର ଯେତେବେଳେ ଆଧାର କାର୍ଡ଼କୁ ଯାଞ୍ଚ କଲା, ସେତେବେଳେ ତାର ଆଡ୍ରେସ୍ ଲେଖା ଥିଲା ଉତ୍ତରପ୍ରଦେଶର ଉରେଇ ଜାଲନ। କାରଣ ସୋନୁକୁ ଯେତେବେଳେ ସେ କୋର୍ଟ ବିବାହ କରିଥିଲା, ସେତେବେଳେ ତା ଘର ମଧ୍ୟ ଲେଖିଥିଲା ଉରେଇ ଜାଲନ ଏବଂ ଫଟୋ ସବୁ ଏକା ହିଁ ଥିଲା। ତେଣୁ ପୁଲିସ କନଫର୍ମ ହେଇଗଲା, she is Aarti. ଏହାପରେ ମେହେନ୍ଦୀପୁର ବାଲାଜୀ ପୋଲିସ ଷ୍ଟେସନ ମଥୁରା ପୋଲିସକୁ ଫୋନ କରି କହିଲେ, 2016 ଫେବୃଆରୀ 17 ତାରିଖରେ ଜଣେ ମହିଳାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଆପଣ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ଯେଉଁ ମହିଳା ହତ୍ୟା ହେଇଛି ବୋଲି ଆପଣ ଆରୋପ ଲଗେଇଥିଲେ, ସେ ମହିଳା ଏବେ ବି ଜୀବିତ। ଏହାକୁ ଶୁଣି ମଥୁରା ପୋଲିସ ବି ଚକିତ ହୋଇଯାଇଥିଲା। ଏହାପରେ ତୁରନ୍ତ ମଥୁରା ପୋଲିସ ଯାଇ ପହଞ୍ଚିଲା ମହିଳା ମାନେ ଆରତୀଙ୍କ ଘରେ ଆଉ ତାଙ୍କୁ ଉଠେଇ ଆଣିଲା ଥାନାକୁ। ପୋଲିସ ପଚାରିଲା, ଏ ହତ୍ୟାକାଣ୍ଡ ପଛରେ କ'ଣ ରହିଛି କାରଣ? ପୋଲିସର ପ୍ରଶ୍ନରେ ଆରତୀ ପ୍ରଥମେ କହିଥିଲା, ମୁଁ ପ୍ରଥମେ ପ୍ରଥମେ ସୋନୁର ପ୍ରେମରେ ପାଗେଳି ହେଇଯାଇଥିଲି। ସେ ମୋର ସବୁକିଛି ବୋଲି ଭାବି ଘର ଛାଡ଼ି ପଳେଇ ଆସିଥିଲି। ହେଲେ ମୁଁ ଯେତେବେଳେ ତା ଘରେ ପହଞ୍ଚିଲି, ଜାଣିଲି ଯେ ସେ ମୋର କୌଣସି ଅଭାବ ପୂରଣ କରିବା ପାଇଁ ଯୋଗ୍ୟ ନୁହେଁ। ତେଣୁ ତା ପାଖରେ ରହିବାକୁ ମୋର ଆଉ ମନ ହେଲା ନାହିଁ। ତେଣୁ ମୁଁ ସୋନୁ ଘର ଛାଡ଼ି ଚାଲି ଆସିଲି। 5-6 ମାସ ପରେ ବାପା ମାଆଙ୍କୁ ଫୋନ୍ କରି କହିଥିଲି, ମୁଁ ସୋନୁକୁ ଛାଡ଼ି ଦେଇଛି ଏବଂ ଆଉ ଜଣେ ଯୁବକକୁ ବିବାହ କରି ବହୁତ ଖୁସିରେ ଅଛି, ତମେ ବ୍ୟସ୍ତ ହେବନି ବାପା। ପୁଣି ପୁଲିସ ଗୋଡ଼େଇ ଗୋଡ଼େଇ ପ୍ରଶ୍ନ କରିଥିଲା, ଯଦି ତମେ ତମ ସ୍ୱ ଇଚ୍ଛାରେ ଦ୍ୱିତୀୟ ବିବାହ କଲ, ତେବେ ଏ ସମ୍ପର୍କରେ ସୋନୁ, ଗୋପାଳ ବା ତୁମ ପରିବାରକୁ ସାଙ୍ଗେ ସାଙ୍ଗେ ଜଣେଇଲ ନାହିଁ କାହିଁକି? କିଛି ସମୟ ଗୁମ୍ ମାରି ବସି ପଡ଼ିଲା ଆରତୀ। ପୁଣି ପଚାରିଲେ ପୁଲିସ। ତାପରେ ଆରତୀ କହିଲା, ମୁଁ ଜାଣି ଶୁଣି ଏ କଥାକୁ ଲୁଚେଇଥିଲି। ମୁଁ ଯାହାକୁ ବାହା ହେଇଥିଲି, ଦ୍ୱିତୀୟ ବିବାହ କରିଥିଲି, ମୁଁ ଯାହା ଚାହୁଁଥିଲି ସେ ମୋ ଅଭାବ ପୂରଣ କରୁଥିଲା। କିନ୍ତୁ ଯଦି ମୁଁ କହିଥାନ୍ତି ଯେ ସୋନୁ ବୋଲି ଗୋଟେ ଯୁବକକୁ ମୁଁ ବିବାହ କରିଥିଲି ଆଉ ସେ ଏବେ ଜେଲରେ ଅଛି, ତାହେଲେ ସେ ମୋତେ ଘରେ ରଖିନଥାନ୍ତା। ତେଣୁ ମୋ ସୁଖ ସ୍ୱାଚ୍ଛନ୍ଦ୍ୟ ଆଉ ଦ୍ୱିତୀୟ ସ୍ୱାମୀର ପ୍ରେମ ପାଇଁ ମୁଁ ଏସବୁ ବାଧ୍ୟ ହୋଇ ଲୁଚେଇ ରଖିଥିଲି। କିନ୍ତୁ ପୁଲିସ କହିଲେ, ତୁମର ଖାମୋସି ଗୁଣ ପାଇଁ ଦୁଇ ଦୁଇଟି ଜୀବନ ଏବଂ ଦୁଇଟି ପରିବାର ନଷ୍ଟ ହୋଇଗଲା। ତାପରେ ଗଣମାଧ୍ୟମରେ ଘଟଣା ଚର୍ଚ୍ଚା ସୃଷ୍ଟି କଲା। ମୁଖ୍ୟ ହେଡ଼ିଂ ପାଲଟିଲା, ମୃତା ମହିଳା 7 ବର୍ଷ ପରେ ଜୀବିତ। କିଛି ଗଣମାଧ୍ୟମ ପ୍ରତିନିଧି ସୋନୁକୁ ପଚାରିଲେ, ତମେ ତ ଅପରାଧ କରିନଥିଲ, ତେବେ ଏ ଅପରାଧକୁ କେମିତି ମାନିନେଲ ଆଉ କେମିତି କହିଲ ଯେ ମରିଯାଇଥିବା ବା ଭାସିଥିବା ବା ମିଳିଥିବା ଶବଟି ମୋ ସ୍ତ୍ରୀ ବୋଲି? ସେଠୁ ସୋନୁ କହିଥିଲା ଯେ ଥାନାକୁ ନେଇ ମୋତେ ଗୋଟେ ଅନ୍ଧାରିଆ ରୁମ୍ରେ ପୁରେଇ ଦେଇଥିଲେ ପୋଲିସ ବାବୁ, ମୋତେ ଓଲଟା ଟଙ୍ଗେଇ ଦେଇଥିଲେ, ମୋତେ ଭୀଷଣ ପିଟିଥିଲେ ଆଉ ପ୍ଲାସ୍ ସାହାଯ୍ୟରେ ମୋ ଆଙ୍ଗୁଠିର ନଖକୁ କାଢ଼ି ଦେଇଥିଲେ। ମୋତେ ଭୀଷଣ ଯନ୍ତ୍ରଣା ହେଉଥିଲା, ମୁଁ ଛଟପଟ ହେଉଥିଲି। ଶେଷକୁ ପୁଲିସ କହିଥିଲା, ଯଦି ତମେ ସତ କଥା ନ ମାନିବ, ତେବେ ତମ ଦୁଇ ଜଣଙ୍କୁ ଏନକାଉଣ୍ଟର କରି ମାରିଦେବୁ। ତେଣୁ ଆମେ ଭୟଭୀତ ହେଇଯାଇଥିଲୁ। ବାଧ୍ୟ ହୋଇକି କିଛି ନ କରିକି ବି ଆମେ କହିଥିଲୁ, ହଁ, ଆମେ ଆରତୀକୁ ମାରିଛୁ ଆଉ ଏ ଶବଟି ହେଉଛି ଆରତୀ। ଏ ଘଟଣାରେ ନିର୍ଦ୍ଦୋଷ ବ୍ୟକ୍ତି ଦଣ୍ଡ ପାଇଲେ, ମାଡ଼ ଖାଇଲେ, ସମାଜରେ ମାନ ସମ୍ମାନ ହରାଇଲେ, ସମାଜରୁ ବାଛନ୍ଦ ହେଲେ। ତେବେ ଦାୟୀ କିଏ ଏଥିପାଇଁ? ଆରତୀ ଦାୟୀ ନା ପୁଲିସର ଦାୟିତ୍ୱହୀନତା ଏବଂ ଜବରଦସ୍ତ ମାଡ଼ ମାରି କଥା ଆଦାୟ କରିବା? ଆଜି ଯେଉଁ କ୍ଷତି ହେଇଛି ଗୋପାଳ ଏବଂ ସୋନୁର, ତାହା କିଏ ଭରଣା କରିବ? ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି ଏ ଘଟଣା। ଯଦି ଆରତୀ ଜୀବିତ, ତେବେ ସେତେବେଳେ ମିଳିଥିବା ଶବଟି କାହାର? ଏ ଘଟଣା ଲୋକଲୋଚନକୁ ଆସିବା ପରେ ସାଧାରଣ ଜନତା ସୋନୁ ଓ ଗୋପାଳର ବୁଦ୍ଧିକୁ ତାରିଫ କରି କହିଲେ, ତମେମାନେ ତୁମର ବୁଦ୍ଧି ବଳରେ ନିଜ ଜୀବନକୁ ବଞ୍ଚେଇ ପାରିଛ, କୋର୍ଟକୁ ବାରମ୍ବାର ଦୌଡ଼ିବାରୁ ମୁକ୍ତି ପାଇପାରିଛ ଆଉ ପୁଲିସକୁ ଦୋ ଅକ୍ଷରରୁ ପାଞ୍ଚ ଅକ୍ଷରୀ ଧୁମ୍ ଉଡ଼ିଥିଲା। ଏହା ଆପଣଙ୍କୁ ଏକ କାହାଣୀ ଭଳି ଲାଗୁଥିବ, କିନ୍ତୁ ଏହା ଏକ ସତ୍ୟ ଘଟଣା ବା ଟ୍ରୁ ଷ୍ଟୋରି। ଏହି ଟ୍ରୁ ଷ୍ଟୋରି ମାଧ୍ୟମରେ ଆମେ ସମାଜର ସଚେତନତା ସୃଷ୍ଟି କରିବା ପାଇଁ, ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛୁ। କାହାକୁ ଦୁଃଖିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଜୟ ହିନ୍ଦ।